କିନ୍ତୁ ଧୀରେ ଧୀରେ କର୍ଫ୍ୟୁ ଉଠିଲାଣି, କିନ୍ତୁ ବହୁତ ଛୋଟ ପିଲା ହଇରାଣ ହେଇଯାଉଛନ୍ତି। କ୍ଷୀର ଗାଡ଼ି ଆସିପାରୁନି, କ୍ଷୀର ପିଲା ବି ଖାଇପାରୁନାହାନ୍ତି। ଆମର ମେଡ଼ିକାଲ ସୁବିଧା, ଆମର ନେଟ୍ ଯେଉଁ ବନ୍ଦ କରିଦେଇଛନ୍ତି, ପେସେଣ୍ଟ ବି ବହୁତ ଅସୁବିଧା ଭୋଗୁଛନ୍ତି। ଆଉ ସେଇଟା ଆଡ଼ମିସନ୍ ହେଇପାରୁନି ନା ଡିସଚାର୍ଜ ହେଇପାରୁନି, ତ ଲୋକ ବହୁତ ଅସୁବିଧା ରହୁଛନ୍ତି।
ଦେଖନ୍ତୁ, ଯାହା ଲୋକଙ୍କର ଟିକେ ସମସ୍ୟା ରହିଛି, କାରଣ ଇଣ୍ଟରନେଟ୍ ସେବା ଯେହେତୁ ବନ୍ଦ ରହିଛି, ମେଡ଼ିକାଲରେ କିଛି ସମସ୍ୟା ହେଉଛି ଏବଂ ଅନ୍ୟାନ୍ୟ ଅଫିସିଆଲ କାମ କରିବାରେ ଅସୁବିଧା ହେଉଛି। ATM ମଧ୍ୟ ବନ୍ଦ ରହିଛି, ବ୍ୟାଙ୍କ ଗୁଡ଼ିକର କାର୍ଯ୍ୟ ପ୍ରାୟତଃ ଏକ ପ୍ରକାର ଠପ୍ ହୋଇଯାଇଛି। ଏବଂ ଦରଘା ବଜାରର ସ୍ଥିତି ମୁଁ ଆପଣଙ୍କୁ ଆଉ ଟିକେ ଦେଖାଇବାକୁ ଚାହିଁବି। କ୍ୟାମେରା ପର୍ସନ ଆଲୋକ ଦେଖାଉଛନ୍ତି ଆପଣଙ୍କୁ। ଦେଖନ୍ତୁ, ପୁରା ଭିଡ଼ ହେଲାଣି ରାସ୍ତାଘାଟ ଏବଂ ପୁରା ଯେଉଁ ଖାଁ ଖାଁ ପ୍ରାୟ 36 ଘଣ୍ଟା ଧରି ଯେଉଁଭଳି ଭାବରେ ପୁରା ରାସ୍ତା ଖାଲି ରହିଥିଲା, କିନ୍ତୁ ଆଜି ପରିସ୍ଥିତିରେ ପରିବର୍ତ୍ତନ ଆସିଛି। ଯାହା ହଉ, ଏଇଭଳି ଦୃଶ୍ୟ ଆମେ ଦେଖିବାକୁ ଚାହୁଁ, କାହିଁକିନା କଟକ ଭାଇଚାରାର ସହର ଏବଂ ପ୍ରତିଦିନ ଏଇଟା ହଜାର ହଜାର ଲୋକ କଟକ ସହରକୁ ମଧ୍ୟ ଆସିଥାନ୍ତି, କାରଣ ଏଇଟା ଗୋଟେ ବାଣିଜ୍ୟିକ ପେଣ୍ଠସ୍ଥଳ କଟକ ସହର। ଅନେକ ବ୍ୟବସାୟୀ ମଧ୍ୟ ବ୍ୟବସାୟ କରିବାକୁ ସହରକୁ ଆସିଥାନ୍ତି। ଏହା ନିଶ୍ଚିତ ଭାବେ ଗୋଟିଏ ଭଲ ଖବର ଯେ ସ୍ଥିତି ସ୍ୱାଭାବିକ ହେଉଛି, ସ୍ୱାଭାବିକତା ସହରକୁ ଫେରୁଛି ଏବଂ ଗାଡ଼ି ମଟର ଚଳାଚଳ କଲାଣି, ରାସ୍ତାଘାଟରେ ଲୋକମାନଙ୍କୁ ଦେଖିବାକୁ ମିଳିଲାଣି ଏବଂ ଏହା ସହିତ ଦୋକାନ ବଜାର ଖୋଲିଲାଣି।